ଜୟ ଜଗନ୍ନାଥ। ଆଜି ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପର ଟ୍ୟାକ୍ସି ଜୋନ୍ର ପାଳି, ଯେଉଁ ଜଳଛତ୍ର ପାଳି। ପ୍ରତ୍ୟେକ ଦିନ ଯେମିତି ପ୍ରତ୍ୟେକ ଜୋନ୍ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପର ଇଏ ହୁଏ, ଜଳଛତ୍ର ପାଳି ହୁଏ ବା ଜଳସେବା ହୁଏ। ଆଜି ଯେମିତି ଆମର ଟ୍ୟାକ୍ସି ଜୋନ୍ ତରଫରୁ ଜଳସେବା କରାଯାଉଛି, ସେଥିପାଇଁ ଆଜି ଆମେ ଲୋକମାନଙ୍କର ମତାମତ ନେବା, କେମିତି ଲାଗୁଛି ଆଉ ଲୋକମାନଙ୍କୁ କେମିତି ଲାଗିଲା। ଆଜି ଆମର କ'ଣ କ'ଣ ହେଇଛି ଟିକେ ଦେଖିଦେବା। ଆଜି ଜଳଛତ୍ରରେ ଭାଇମାନଙ୍କର ଟିକେ ଦେଖିବା କ'ଣ କ'ଣ ହେଇଛି। ଦେଖ, ଦେଖେଇ ଦେଖି ଭିଡ଼ିଓଟା କରିଦେବି। ଗୋଟେ ଆମର ନାଣ୍ଡି ବଗୁଲି ଜଲଜିରା ପଡ଼ିକି ବା ଇଏ ପଡ଼ିକି, ଆଉ ଗୋଟେ ହେଉଛି ଦହି ପାଣି ସବୁବେଳେ ଦିନ ଭଳି, ଆଉ ଗୋଟେ ସାଧା ପାଣି, ଆଉ ଗୋଟେ ସ୍ପେଶାଲ ପଣା। ମୁଁ କହିବି।
ଭାଇ ଅଛି ନା ଗାଡି, ବଡ ଗାଡି।
ହଁ। ତ ଏଇଭଳି ହେଉଛି। ଭାଇମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ସକାଳ 9ଟାରୁ ରାତି ଯାକେ ଇଏ କରୁଛନ୍ତି। ଆଜି ଆମେ ଆମର ପାଖରେ ଅଛନ୍ତି ବରମୁଣ୍ଡା ଜୋନ୍ର ହେଡ୍ ବା ଲିଡର ଖାନ ଭାଇ।
ଭାଇ କଣ ହେଲେ?
ଖାନ ଭାଇ, ତାଙ୍କର ଟିକେ ମତାମତ ନେବା। ଭାଇଜାନ, ଆଜି ଆପଣ କ'ଣ କହିବେ? ଏ ଭାଇମାନେ ଯୋଉ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ମାସ ମାସ କାଳ ଜଳଛତ୍ରରେ, ଆପଣ କେମିତି ଲାଗୁଛି?
ସ୍ମାର୍ଟ ସିଟି, ଜୟ ହିନ୍ଦ ଭାଇ। ସ୍ମାର୍ଟ ସିଟି ଗୋଟେ ନିଆରା, ଆଉ ଯାହାର ପ୍ରତିଷ୍ଠାତା ଆମ ସାମ୍ନାରେ ଛିଡ଼ା ହେଇଛନ୍ତି, ମୁଁ ତାଙ୍କୁ ସବୁବେଳେ ନେଇକି ଗର୍ବ କରେ। ତାଙ୍କର ଆଦର୍ଶ ମୁଁ ବି ଅନୁସରଣ କରେ। ଆଉ ସ୍ମାର୍ଟ ସିଟି ଗୋଟେ ନିଆରା ସଂଗଠନ, ଯେଉଁଟାକି ସାରା ୱାର୍ଲଡ ଭିତରେ ଏଭଳି ସଂଗଠନ ନାହିଁ। ସେଠି ଭାଇଚାରା, ଭଲ ପାଇବା, ସାହାଯ୍ୟ କରିବା, ସାହାଯ୍ୟ ପାଇବା, ପାଇଥିବା ଜିନିଷ ଫେରେଇ ଦେବା, ରାସ୍ତାରେ ଆକ୍ସିଡେଣ୍ଟ ଲୋକକୁ ହସ୍ପିଟାଲରେ ପହଞ୍ଚିବା, ୟାଠୁ ସମାଜ ସେବା କିଛି ମୁଁ ଭାବୁଛି ବଡ଼ ନ ହେଇପାରେ। ତେଣୁ ଏଇସବୁ ଜିନିଷକୁ ଆମେ ଆଖି ଆଗରେ ରଖିକି ଆମେ ସଂଗଠନକୁ ଆହୁରି ମଜବୁତ କରୁଛୁ। ଆଗାମୀ ଦିନରେ ସାରା ଭାରତବର୍ଷରେ ଆମ ସଂଗଠନ ରହିବ, କାହିଁକିନା ଆଜିକାଲି ସମାଜ ସେବା କରିବା ପାଇଁ ବି ଲୋକ ପ୍ଲାଟଫର୍ମ ପାଉନାହାନ୍ତି। ଯେଉଁଟାକି ଯେଉଁ ଭାଇମାନେ କରିବା ପାଇଁ ଚାହୁଁଛନ୍ତି, ସେଇ ପ୍ଲାଟଫର୍ମ ନ ମିଳିବାରୁ ଆଜି ସ୍ମାର୍ଟ ସିଟିରେ ଆସିକି ସେଇ ଯେଉଁ ପ୍ଲାଟଫର୍ମଟା ସେମାନେ ପାଇଛନ୍ତି। ତେଣୁ ତାଙ୍କ ଦ୍ୱାରା ଆମେ ବହୁତ ସମ୍ମାନିତ ବି ହେଉଛୁ, ଆଉ ସେଇମାନଙ୍କ ଦ୍ୱାରା ଆମେ ବହୁତ ପ୍ରଶଂସିତ ହେଉଛୁ, ଯେଉଁମାନେ ସମାଜ ସେବାରେ ଅଧିକ ସମୟ ଦେଉଛନ୍ତି। ଯେମିତି ଆମର ଚେୟାରମ୍ୟାନ୍ ଦିନ ରାତି ଲୋକଙ୍କ ସେବାରେ ଲାଗିଛନ୍ତି। ଖାସ କରିକି ଆମର ନିରୀହ ଅଟୋ ଭାଇମାନଙ୍କ ପାଇଁ ଯେଉଁ ଅସୁବିଧା, ତାଙ୍କ ପାଇଁ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି, ସେଥିପାଇଁ କି ତାଙ୍କୁ ମୋ ତରଫରୁ ଜୟ ହିନ୍ଦ।
ବର୍ତ୍ତମାନ
ବର୍ତ୍ତମାନ ଆଜି ଟି ଜୋନ୍ର ଜଳଛତ୍ର, ମୁଁ ତ ଏମିତି ଆସିପାରେନି, କିନ୍ତୁ ଶୁଣିଲା ପରେ ମୋତେ ବହୁତ ଖୁସି ଲାଗିଲା। ଗଲା ଥର ଟି ଜୋନ୍ ବହୁତ ବଢ଼ିଆ କରିଥିଲା, ଖାଇବା ପିଇବା ବହୁତ କିଛି କରିଥିଲା, ଯେଉଁଟାକି ହୋଟେଲ ବାଲା କମ୍ପ୍ଲେନ୍ କଲେ, କହିଲେ ଭାଇ, ଯଦି ଖାଇବା ପିଇବା କରୁଛ ଆମକୁ ଟିକେ ଜଣେଇ ଦିଅ, ଆମର ଭାତ ବଳିଗଲା। ତେଣୁ ସେଇ ହିସାବରେ ଆମେ ବି ଦେଖୁଛୁ, ନାଇଁ, ଦୁଇଟା ହୋଟେଲ ଅଛି, ଛାଡ଼, ଯାହା ବି ହଉ। ଆମେ ତେଣୁ ଯୋଉ ମୁହଁ ଶୁଖିଗଲା ସମୟରେ ଯେଉଁ ପାଣି ଟିକେ ମିଳୁଛି, ସେଇ ତାଠୁ ବଡ଼ ଜିନିଷ କିଛି ନାହିଁ। ତେଣୁ ଆମେ ସେଇ ଟି ଜୋନ୍ର ଭାଇମାନଙ୍କୁ ମୁଁ ବହୁତ ପ୍ରଶଂସା କରୁଛି।
ମିଟିଂ
ଆଜି ଏଇଭଳିଆ ଖରା ହଉ ହଉ ଖରାରେ ଆପଣମାନେ ପରିଶ୍ରମ କରିକି ଭାଇମାନଙ୍କୁ ମୁହଁରେ ହସ ଫୁଟାଉଛନ୍ତି ଆଉ ଶୋଷିଲା ମୁଁ ପେଟରୁ ପାଣି ଗ୍ଲାସ, ଯେଉଁ ମିଠା ପାଣି, ଦହି ପାଣି, କ'ଣ କ'ଣ କରୁଛନ୍ତି ତାର ହିସାବ ନାହିଁ। ବହୁତ କିଛି ଆଇଟମ୍ କରିକି ଦେଉଛନ୍ତି, ତେଣୁ ବହୁତ ଖୁସି ଲାଗୁଛି। ମୁଁ ତ 4-6 ଗ୍ଲାସ୍ ପିଇ ଦେଇଛି, ମୋତେ ଦୁଇ ପରେ ଖାଇବା ଆବଶ୍ୟକ ପଡ଼ିବନି। ତେଣୁ ଏଇ ଭଲ ପାଇବା ଲାଗିଥାଉ। ଆଉ ଯଦି କୌଣସି ଭାଇ ଏପଟେ ଯିବା ଆସିବା କରୁଛନ୍ତି, ଆମର ଏକ୍ଜିବିସନ୍ ଗ୍ରାଉଣ୍ଡ ପାଖରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଅନ୍ନଛତ୍ର ଜଳଛତ୍ର ଲାଗିଛି, ଯେଉଁଟାକି 3 ମାସ ପର୍ଯ୍ୟନ୍ତ, ଖରା ଥିଲା ପର୍ଯ୍ୟନ୍ତ ଲାଗି ରହିବ, ଆମର ଚେୟାରମ୍ୟାନଙ୍କର ଆଦେଶ। ସେଇ ହିସାବରେ ଆଉ ଅଧିକା କ'ଣ କହିବି, ଏଇ ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ସମାଜ ସେବାରେ ଟିକେ ଆଗକୁ ଗୋଟେ ପାଦ ଆଗକୁ ଆସିକି ସମାଜ ସେବା କରନ୍ତୁ। ନିଶ୍ଚିତ ଆମ ଭାରତ ସାରା ବିଶ୍ୱରେ ଗର୍ବିତ ଅନୁଭବ କରିବ। ଏହା କହିକି ରଖୁଛି। ଜୟ ହିନ୍ଦ।
ଜୟ ଜଗନ୍ନାଥ। ଆଉ ଆମର ଲିଡର ଦୀପୁ, କଣ କହିବେ?
ଦୀପୁ ଭାଇ ଅଛନ୍ତି।
କଣ କହିବ ଭାଇ, ବଡ ଭାଇ ମାନେ ଆସିଛନ୍ତି। ମୁଁ ତ ଆ ପୂର୍ବରୁ ଗୋଟେ ଭିଡିଓ ପକେଇଥିଲି ଭାଇଜାନଙ୍କ ପାଇଁ, ଆଉ ଭାଇଜାନ ପାଇଁ ପକେଇଥିଲି ଭିଡିଓ। ଭାଇଜାନ ସବୁ ଶ୍ରେୟ ଦେଲେ ଆମର ଚେୟାରମ୍ୟାନ ମହୋଦୟ ଦୀନବନ୍ଧୁ ଭାଇକି କି ମୂଳଦୁଆ ଯୋଉ ପ୍ରଥମରୁ ଆମେ ଯୋଉ କରି ଆସିଛୁ, ସଂଗଠନ ଗଢି ଆସିଛୁ ପ୍ରଥମରୁ ମାଷ୍ଟର କ୍ୟାଣ୍ଟିନରେ ଦେଇକି କିଟ୍ ପ୍ରତ୍ୟେକ ଭୁବନେଶ୍ୱର ଗଳି କନ୍ଦିରେ ସ୍ମାର୍ଟ ସିଟି ଅନଲାଇନ ଯୋଉ ଅନଲାଇନ ଭଡାକୁ ଉଠେଇ ନଉଥିଲେ, ତାର ପ୍ରତିବାଦରେ ଭାଇମାନଙ୍କର ଯୋଉ ସଂଘର୍ଷ ତାର ଅତୁଳନୀୟ, ମାନେ ଯେତେ କହିଲେ ବି ତାର ତୁଳନା ନାହିଁ।
କ୍ୟାମେରାଟା ଚଳିବ। ଚଳିବ।
ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ ଦେବି, ପ୍ରତ୍ୟେକ ଆମର ପୁରୁଣା ଭାଇମାନଙ୍କୁ, ଲିଡର ଭାଇମାନଙ୍କୁ ଏବଂ ଆମର ଚେୟାରମ୍ୟାନ ମହୋଦୟକୁ, ଆମର ଭାଇଜାନ ଭାଇମାନଙ୍କୁ। ଆଜି ସେ କଷ୍ଟ କରିଥିଲେ ବୋଲି ଆଜି ଏ କଷ୍ଟରେ କୃଷ୍ଣ ମିଳିଛନ୍ତି। ଏତେ ବଡ଼ ସଂଗଠନ ଆଜି ଓଡ଼ିଶା ବାହାରେ ବି ପରିଚିତ ସୃଷ୍ଟି ହେଇଛି। ଧନ୍ୟବାଦ ଅଲ୍ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ and ଟ୍ୟାକ୍ସିର ପ୍ରତ୍ୟେକ ଭାଇମାନଙ୍କୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଯାହା ହଉ, ଆଜି ଆମର ଜଳଛତ୍ର ଚାଲିଛି ଆଉ ଆମେ ବର୍ତ୍ତମାନ, ମୁଁ ଆଶା ରଖୁଛି ଭିଡ଼ିଓଟିକି ସମସ୍ତେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, ଏଇଭଳି ଭାଇଚାରା ଭଲ ପାଇବା ଦେବେ। ହେଲା, ରହିଲି, ଜୟ ଜଗନ୍ନାଥ।